ବାହାରିଛି ମଙ୍ଗଳା ମନ୍ଦିର, ମୋତେ ଡାକିଲା ଗୁଡୁ, ଆମେ ଦୁଇ ଜଣ ଯାକ ଯାଉଛୁ। ଚାହା ଏପଟେ ଛାଡ଼ି ଯାଉଛି। ଆମେ ହେଲେ ବସୁ ପଲାବସ୍ତ ଗାଁରେ। ଇଏ ହେଉଛି ପ୍ରମୋଦ ବାରିକର ଗାଁ। ଏଠି ବି ଗୋଟେ ସାଙ୍ଗ ଘରେ ରହେ, ଆଉ ଦେଖିଲେ ମନେ ପଡୁନି। ତ ଆମର ଗୋଟେ ବଢ଼ିଆ ଦର୍ଶନ ହେଲା, ଆଉ ଦୁଇ ଜଣ ଯାକ ଏବେ ବଢ଼ିଆ ଦର୍ଶନ କଲେ ନୁହେଁ, ଡବଲ ଡବଲ ଥର ଦର୍ଶନ କଲୁ ଭଲ ଭାବେ। ଇଏ ଭାରି ଲକି, ଆଜି ଆଉ ବେଳା ବହୁତ ଭଲ ଅଛି, ଇଏ ସୁନ୍ଦର ଭାବେ ଦର୍ଶନ କଲା, ମୁଁ କରିପାରିଲିନି, ପଇସା ଦେଇ କରିକି ଆସିଲି। ଚାଲନ୍ତୁ ଘରକୁ ଯିବା। ଏଇପଟେ ରାସ୍ତା ଏପଟେ ପୁରା ଚେଞ୍ଜ ହେଇଯାଇଛି, ଫୋନ୍ ଆଲାଉ ହଉନି ଆଜି। ଏଇଠି ଗୁଡୁ ଦଉଛି ମୋତେ ଆଖୁ ରସ। ମୋ ଫୋନ୍ ଏକଦମ ଚାର୍ଜ ନଥିଲା ଆଉ ମୋର ଗୋଟେ ଭିଡ଼ିଓ ଡିଲେଟ୍ ହେଇଯାଇଛି। ମୁଁ ଭାଇନାଙ୍କର ଭିଡ଼ିଓଟା ଦେଖିବି, ଘରେ ଯାଇକରି କରିବି, ଘରେ ଏକଦମ ଟାୱାର ଆସୁନି। ଏଇ ରହିଲା ଆମର ଆଖୁ ରସ। ଚିୟର୍ସ। ଆମେ ହେଲେ ବାହାରିଛୁ ଗାଡ଼ି ଏଠି ରଖିକି ଦେଉଳି ମଠକୁ ଯିବାକୁ। ମୁଁ ଯେତେବେଳେ ଚାଚକ ଓମେନ୍ସ କଲେଜରେ ପଢ଼ୁଥିଲି, ସେତେବେଳେ ମନେ ଅଛି ବୋଧେ ଏଇ ମଠକୁ କେତେବେଳେ ଆସିଛି ବୋଲି ମୋତେ ଲାଗୁଛି, କିନ୍ତୁ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଯିବା। ଏଇଠି କ'ଣ ହୁଏ ଏ ପଡ଼ିଆରେ? 24 ବେଶ ହୁଏ ଏଠି ନା? ଏଇ ଯେଉଁ ପଡ଼ିଆଟା ପଛପଟେ ଅଛି। ମୋତେ ଗୁଡୁ ହେଲେ ଦେଖେଇଲା ଜଗନ୍ନାଥଙ୍କ ବେଶ, ଫଟୋରେ ଭିଡ଼ିଓରେ ଅଛି, ଭିଡ଼ିଓରେ ଥିଲା। ମଠଟା ଏମିତି ଖୋଲିବାକୁ ପଡ଼ିବ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀନାରାୟଣ ପଥଗାମୀ ଭବତୁ।
ସେପଟେ ଜଣେ ଦେଖ।
କହୁନାହାନ୍ତି ଠାକୁରଙ୍କ ବିଷୟରେ ଟିକେ ୟୁଟ୍ୟୁବ ଭିଡ଼ିଓରେ ଆଜ୍ଞା।
ଏଇ ହେଲା ପ୍ରାଚୀନ ନଦୀ, ଏଇ ନଦୀଟା ପ୍ରାଚୀନ। ଏଇଠୁ ମଙ୍ଗଳା ବୁଢ଼ୀ ବାହାରିଥିଲେ। ଏଇଠି ପ୍ରଥମେ ଥିଲେ। ଏକା ଦିନ ତ ମନ୍ଦିର ଖୋଲା ହେଇଯିବନି, ବର୍ଷେ କି 2 ବର୍ଷ କି 6 ମାସ ଯାହା ଲାଗିଲା। ତାପରେ ପୁରୀ ରାଜା ଆସିଲେ, ମନ୍ଦିର ପ୍ରତିଷ୍ଠା ହେଲା, ବୁଢ଼ୀ ମା ସେଠି ହେଇଗଲା। ଏଇଟା ତାର ବୀଜସ୍ଥାନ। ତେଣୁ ଯେତେବେଳେ ବଣଜାଗ ବେଳେ ଆସନ୍ତି ଯେତେବେଳେ ଦାରୁ ସଂଗ୍ରହ ବେଳେ ସେ ଏଇଠି ଅବସ୍ଥାନ କରନ୍ତି ବା ଏଇଠି ଅଧିଆ ପଡ଼ନ୍ତି। ଏଇଠି ତାଙ୍କୁ ସ୍ୱପ୍ନାଦେଶ ହୁଏ ଏବଂ ଜଗନ୍ନାଥଙ୍କ ଦାରୁ, ବଳଭଦ୍ରଙ୍କ ଦାରୁ ବା ସୁଭଦ୍ରାଙ୍କ ଦାରୁ ବା ସୁଦର୍ଶନଙ୍କ ଦାରୁ ଏଇଠୁ ତାଙ୍କର ଯାଏ। ତାପରେ ସେ
ଯୋଉ ଆଜ୍ଞା ମାଳ ଯାଏ ବୋଧେ ଏଠୁ ନା କ'ଣ?
ନା, ଏଇଠି ଆସି ସେ ପହଞ୍ଚିବେ। ଏଠି ପହଞ୍ଚିବେ, ସେ ତ ମଙ୍ଗଳା ପାଖରେ ଅଧିକା ପଡ଼ିବା କଥା ନା। ମଙ୍ଗଳାଙ୍କୁ ଯାଇ ପୂଜା କରିବେ, ମଙ୍ଗଳାଙ୍କୁ ତାଙ୍କୁ ଖଣ୍ଡା ଆଣିକି ଆସିବେ, ଏଠି ଆସି ଅଧିଆ ପଡ଼ିବେ। ଏଇଠି ତାଙ୍କ ସ୍ୱପ୍ନାଦେଶ ହେଲେ ସିଏ ଆସିଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚାରି ବାଡ଼ରେ ଚାରି ଜଣ ବାଳଗ୍ରାହୀ ଲୋକ ଥିବେ, ଲିଡର ଲୋକ ଥିବେ ଚାରି ଜଣ। ତାଙ୍କ ଉପରେ ଆଉ ଜଣେ ସର୍ବୋପରି ଲିଡର ଥିବ, ସେ ହେଲା ପତି ମହାପାତ୍ର। ସେ ହେଲା ବିଦ୍ୟାପତି ଅଂଶର ଲୋକ।
ହଁ ହଁ ହଁ
ବ୍ରାହ୍ମଣ ଲୋକ ସେ। ଏମାନେ ସବୁ ଦଇତା।
ଦୈତ୍ୟପତି ଆଜ୍ଞା।
ସିଏ ହେଲେ ବ୍ରାହ୍ମଣ ଲୋକ।
ଏଠି ଯୋଉ ଚକା ରଖା ଅଛି ଜଗନ୍ନାଥଙ୍କ?
ନନ୍ଦିଘୋଷ ରଥ ଚକ।
ଆଚ୍ଛା, ସେ ସବୁ ବର୍ଷ କ'ଣ ଚେଞ୍ଜ ହୁଏ ଚକା ନା ଗୋଟେ ଏଇ ବର୍ଷ ଆସିଛି ନା? ଆଜ୍ଞା।
ସୁଭଦ୍ରାଙ୍କ ଦାରୁ ଉଠିବ, ସେଇ ଦାରୁ ଖଣ୍ଡେ ଆଜି ପୁରୀରୁ ବୁଲିକି ଆସିବ। ପୁରୀରେ ଯେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି କରନ୍ତି, ତାଙ୍କ ଭିତରେ ଦୁଇ ଜଣ କାରିଗର ଆସିବେ। ସୁଭଦ୍ରାଙ୍କ ଦାରୁ ଖଣ୍ଡେ ଏଇଠିକି ଆସିବ, ଆସିବେ ଏଠି ଜଗନ୍ନାଥ ବଳଭଦ୍ର ତିଆରି ହେବେ। ସେପଟେ ଜଗନ୍ନାଥ ଅଛନ୍ତି। ସିଏ ଯେମିତି କହିଲେ ବୈକୁଣ୍ଠରେ ପାତାଳି ହେବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଇଏ ସେମିତି ଦୁଇ ଭାଇ ଆମ ତୁଳସୀରେ ପାତାଳି ହେବେ। ସେଠି ନବତାର, ଏଠି ବି ନବତାର। ତେଣୁକରି ଏଇଟା ଜଗନ୍ନାଥର ଏନ୍ତୁଡ଼ି ଶାଳ। ପୁରୀ ଯିବା ଜଗନ୍ନାଥ କହିଲେ ଚ୍ୟାନେଲ ଉପରେ କ'ଣ କହିଲେ? ଇଏ ପୁରୀ ଜଗନ୍ନାଥ ଏନ୍ତୁଡ଼ି ଶାଳ, ଦେଉଳି ମଠର ଏନ୍ତୁଡ଼ି ଶାଳ। ସିଂହ ଦ୍ୱାର ଯୋଡ଼େ ଦୁଇ ପଟେ ସିଂହ ଖାଲି ଥିବେ। କିନ୍ତୁ ଏଇଠି ଦେଖ, ହାତୀକି ମାଡ଼ି ବସିଛି ସିଂହ। କ'ଣ ବୁଝିଲେ ନା ନାହିଁ? ସେ ଏଇ ଯୋଉ ଗେଟ୍ ଯୋଉଟା କହିଛି, ଇଏ ହେଲା ମଙ୍ଗଳାଙ୍କ ସିମ୍ବଲ, ଜାଣିପାରିଲେ? ତା ସେ ଯାଇ ସେ ହାତୀ ସିଂହକୁ ଦେଖୁନାହାନ୍ତି। ତାର ତୁମେ ହେଲେ ମୋତେ କହିବ ଆମ ମନ୍ଦିରକୁ ଗୋଟେ ସିଂହ ତିଆରି କଲୁ କି ମୁଁ ଆପଣଙ୍କୁ କହିବି ଗୋଟେ ସିଂହ ଆମ ମନ୍ଦିର ବି।
ଏ ହେଉଛି ଦେଉଳି ମଠର ସେ ହାତୀକୁ ସିଂହ ମାଡ଼ି ବସିଛି। ଏଠି ଦେବୀଙ୍କର।
ଏଠି କହିଲେ ସେ ସୁଭଦ୍ରାଙ୍କୁ ଆମେ ଖୋଜିଲାରୁ ସେ କହିଲେ ଆମକୁ ଯେ ସୁଭଦ୍ରା ହେଉଛନ୍ତି ମା ମଙ୍ଗଳା। ଏଠି ସେଥିପାଇଁ ସୁଭଦ୍ରାଙ୍କର ମନ୍ଦିର ନାହିଁ, କେବଳ ଜଗନ୍ନାଥ ବଳଭଦ୍ର ବସିଛନ୍ତି ଏଠି। ବଢ଼ିଆ ଏଠି ପ୍ରାଚୀ ନଦୀ ଅଛି, ମୁଁ ଦେଖେଇ ଦେଉଛି ଯାଇକି। ହେଉଛି ପ୍ରାଚୀ ନଦୀ। ମୋତେ ଗୁଡୁ କହୁଛି ଗଙ୍ଗାଙ୍କର ବଡ଼ ପୁଅ ହେଲେ ପ୍ରାଚୀ। ଏଇଟା ମୁଁ ଜାଣିନଥିଲି। ମଙ୍ଗଳା ମା ନା ଏଇଠୁ ହିଁ ପର୍ଟିକୁଲାର ବାହାରିଥିଲେ ମା ମଙ୍ଗଳା? ଆଚ୍ଛା, ଏଇ ଜାଗାଟାରୁ କହୁଛି ମା ମଙ୍ଗଳା ବାହାରିଥିଲେ, ସେଥିପାଇଁ ଏଠି ନେତ ବନ୍ଧା ହେଇଛି ନା କ'ଣ? ହଁ। ଏଇଟା ହେଉଛି ଆନନ୍ଦ ବଜାର ଜଗନ୍ନାଥ ମନ୍ଦିର। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଠି ଅଛନ୍ତି ସ୍ଥାପନା। ଏ ହେଉଛି ଆମର ଯେଉଁ ଆନନ୍ଦ ବଜାର ଅଛି, ସେଠାକାର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମା ଲକ୍ଷ୍ମୀ, ଜନନୀ ମା। ଏ ହେଉଛି ହନୁମାନଙ୍କ ମନ୍ଦିର। ଏମିତି ଆମେ ଚାରିପଟେ ଗୋଟେ ରାଉଣ୍ଡ ମାରିକି ପୁଣି ଆସିବୁ। ବରାହ ଅବତାର ନା ବଡ଼ ପୋଖରୀ ଅଛି ଏଠି, ବୋଧେ ଠାକୁର ଚାପ ଖେଳନ୍ତି କି କ'ଣ କେଜାଣି। ଗୋଟେ କହୁଛି ତ, ଦେଖାଯାଉ ସତରେ ହେଇଥିବ କି କ'ଣ କେଜାଣି, ଲାଗୁଛି ସେମିତି। ଏ ହେଉଛନ୍ତି ବାମନ ଅବତାର ବିଷ୍ଣୁଙ୍କର। ନୁହେଁ କିନ୍ତୁ ବଡ଼ ଜଗନ୍ନାଥଙ୍କ ମନ୍ଦିର ପରିକା ନୁହେଁ, କିନ୍ତୁ ବହୁତ ସୁନ୍ଦର ମନ୍ଦିରଟା, ବହୁତ ବଢ଼ିଆ ମନ୍ଦିର। ଅରୁଣ ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ଅଛି। ଏ ବିଷ୍ଣୁ ଅନନ୍ତ ଶୟନରେ, ନାରଦ ଆଉ ଗରୁଡ଼। Hello friends, good morning and welcome back to my channel. ଆଜି ହେଉଛି ଗାଁରେ ଆସିବାର ମୋର ସେକେଣ୍ଡ ଡେ। ଆଉ ଆଜି ହେଉଛି ଗାଁରେ ଆସିବାର ମୋର ସେକେଣ୍ଡ ଡେ। ଆଉ ମୁଁ ବର୍ତ୍ତମାନ ଗାଧୋଇ ପାଧୋଇ ରେଡ଼ି ହେଇଛି, ଯିବି ଟିକେ ମାନେ ମୁଣ୍ଡିଆ ମାରିବାକୁ ମନ୍ଦିର ଯିବି। ତାପରେ କ'ଣ କ'ଣ ହେଉଛି ଆଜି ସାରା ଦିନରେ ଦେଖେଇଦେବି। ଖାଇବାକୁ ତ ବହୁତ ସାରା କିଛି ଆଣିକି ଦେଇଦେଉଛି ଖାଇବାକୁ, ଖାଇପାରୁନି ମୁଁ, ଗ୍ୟାସ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ୁଛି। ମୋତେ ଲାଗୁଛି ମୁଁ 5-7 କେଜି ଓଜନ ବେଶୀ ହେଇକି ଯିବି। ତ ଚାଲନ୍ତୁ ଯିବା, କ'ଣ କେମିତି ଆଜି ସାରା ଦିନରେ ନିତ୍ୟକର୍ମ ହେଉଛି। ଆଜି ଗୁରୁବାର ବୋଲିକିରି ମୁଁ ଉଠିକିରି ଗାଧୋଇ ପାଧେଇ ସିନ୍ଦୁର ଫିନ୍ଦୁର ପିନ୍ଧି ଦେଇଛି। ତ ଏମିତି ଆଉ। ଆମେ ଯାଉଛୁ ଆମ ସାନ ଭାଉଜର ହେଉଛି କ'ଣ ଶ୍ରାଦ୍ଧ, ତ ଯାଉଛୁ ଖାଇବାକୁ। ଏହା ଖୁଡ଼ି ଆଉ ଇଏ ତ ଝିଅ ଯାଉଛନ୍ତି, ଜୋଇଁ ଆସୁଛନ୍ତି ପଛରେ ଆମର। ମୋର ଇଏ ହେବ ଝିଆରୀ ଆଉ ସିଏ ହେବ ଜ୍ୱାଇଁ। ସେପଟ ଆଡ଼ୁ ଇଏ ହେବ ବୋହୂ, ଏପଟ ଆଡ଼ୁ ହେବ ଜ୍ୱାଇଁ। ଆଉ ଆମର କ'ଣ ହେଇଛି ଆଜି ଶ୍ରାଦ୍ଧକୁ ଦେଖିବେ, ଶ୍ରାଦ୍ଧରେ ଖାଇବାକୁ ଯାଉଛୁ। ଦେଖିଲ କେମିତି ବୋହୂ ଡକାଏ ଆଉ ଇଏ ପାଇଁ ମୁଁ ମୁହଁ ଚଉନିବା। ଚପଲ କୋଉଠି ରଖିବୁ? ଏଇଠି ରଖିଲେ ଚଳିବ।
ହଁ, ସେଇଠି ରଖିଦିଅ।
କିଅ ସ୍ୱାମୀ ଦେଖି, ସ୍ୱାମୀ, ଇଏ ହଉଛି ଆମ ସ୍ୱାମୀ। ସ୍ୱାମୀ ଆଉ କଥା ହଉନାହାନ୍ତି। ମୁଁ କହିଲି, ହରି ଟିକେ ଖାଇବାକୁ ପାଇଁ ଡାକୁନ ବୋହୂକୁ। ଆଉ ଗୋଟେ ଏଇଠି ଦେଢ଼ଶୁର ଲୁଚିଲେଣି। ଏ ଯୁଗ କଣ ହେଲା ଦେଖ, ଦେଢ଼ଶୁର ଭାଇ ବୋହୂକୁ ଦେଖି ଲୁଚିଲେଣି। କହୁଛି ମୁଁ ବାହା ହେବିନି, ସିଏ ବାହା ହବ। ମାନେ ଇଏ ବାହା ହବ ମତେ। ଦେଢ଼ଶୁର ମତେ ଦେଖି ଲୁଚିଲେଣି। ଭାଇ ବୋହୂ ଆସିଛି ଘରକୁ, ଦେଢ଼ଶୁର ଭାଇ ବୋହୂକୁ ଦେଖି ଲୁଚିଲେଣି।
ଘରେ ବସିଦେ।
ହଁ।
ତାଙ୍କର କଣ ହେଇଥିଲା ନା?
ତୋର ଖାଇବା କୋଉ ଦିନ ଭଲ ହେଇଛି? ଭଲ ହେଇ ଦାସ ଘରେ, ସତରେ ଦାସ ଘର ମାନଙ୍କ ଖାଇବା ବହୁତ ଭଲ।
କଣ?
ଆରେ, ତୁ କଣ ଭାତ ଆଣୁଛୁ ନା କଥା ହଉଛୁ?
ଆଉ ତମେ ଖାଇନ ଜଟୁ ନା?
ମୁଁ କେତେବେଳେ ଖାଇଲି? ମୁଁ ଏଇନା ଶ୍ରାଦ୍ଧ ପତ୍ର ପକେଇ ଉଠୁଛି ଆଉ ଖାଇଲି କେତେବେଳେ?
ଇଏ କଣ ପହଲା ବାପାର?
ନା, ଏ ରମା ବୁଢୀ ପହଲା ବୁଢା ଭାଙ୍ଗେ।
ଓହୋ, ରମା ବୁଢୀ ଶ୍ରାଦ୍ଧ। ମାମୁଁ ଦେଖେଇ ହେବେ, ରମା ଦେଖେଇ ଶ୍ରାଦ୍ଧ। ମୁଁ ବାପା ଡାକେ ତ ଖାଇବି।
ସେତେ କଣ ତୁ ଖାଇବୁ?
ହଁ, ଆକୁ ମୋ ଝିଅକୁ ଭାତ ଦେଲେନି।
ଦେଲାନି ପରା, ଗୁଡୁ ପଳେଇଗଲା। ଦେଇନାହାନ୍ତି, ନହେଲେ ପରା ତୋତେ ଭଲ ଲାଗେନି।
ମଳା କରିଦେ।
ନା, ମଳା ଶିଖେଇଛନ୍ତି ମାମା ମତେ, ଅତି କଷ୍ଟରେ ଶିଖେଇଛନ୍ତି।
ଇଏ ତୋର କଣ ହେବେ କହିଲୁ? ଭାଉଜ।
ଭାଉଜ।
ଛୋଟବେଳେ କହିବ ଭାଉଜ, ଆମ ଆଡେ ଟିକେ ଆଉଛ।
ଆଚାର ଆଉ ଏଇଟା କଣ, କଦଳୀ ଭଜା? କଦଳୀ ଭଜା।
ଗୋଟେ ଡବଲ ଆଚାର।
ରୁହ।
କେମିତି ହେଇଛି ରେ?
ବଢିଆ ହେଇଛି।
ପିଲାମାନେ।
କହ କିଛି।
ତୁ ଆସିଛୁ, ତୁ କହ। ଏଇ ଜୀବନରେ ପ୍ରଥମ ଟାଇମ ଶ୍ରାଦ୍ଧରେ ବସିଛି, ଆମ ଗାଁ ଶ୍ରାଦ୍ଧରେ, ମାମୁଁ ଘର ଶ୍ରାଦ୍ଧ। ସେ ଗାଈଟା ନା କଣ ଦୀପୁନା, ଏ ମାହି, ଆଉ ୟା ନାଁ ହଉଛି ଦୀପୁନା। ଏ ବାଛୁରୀଟା ନା କହୁଛି ଏ ଦୀପୁନା, ଏ ଶୁଣିବନି। ଦୀପୁନା, ବାଛୁରୀ ନା ଦୀପୁନା କହିଲାଣି।
କହିଲେ, ମୁଁ ପଚାରିଲି ଗାଈର ନାଁ, ମତେ କହିଲେ ମାହି। ମୁଁ ବାଛୁରୀ ନା ଦୀପୁନା ଦେଇଦେଲି।
ଆଗ ଖାଇ ଦେଇକିରି ପଳେଇ ଆସିଛନ୍ତି ଏଠି। ଆଉ ଖିଆପିଆ ହେଇଗଲା ତୁମର? ତୁ କେତେବେଳେ ତୋତେ ଆଗ ଚର୍ଚ୍ଚା, ଆଉ ଆମକୁ ଏଠି ବସେଇ ଦେଇ ଆଉ ଦାଣ୍ଡ ଦୁଆର ମୁହଁରେ।
ହେଲା।
ଏଠି ଆସିଛି ଆମର ତାସ ଆସିଛି, ତାସ ଖେଳା ହବ ବୋଲି। ଗୁଡୁକୁ କହିଲୁ, ଗୁଡୁ ଆଣିଛି ତାସ।
ତୁ ଆସିଛୁ ଭିଡ଼ିଓରେ। ହଁ।
କାଲି ଜଣେ ଦେଇଥିଲା ଚଡି ଖୋଳରେ, ଆଜି ବଢ଼ିଆ ତାସଟେ ଆସିଛି। ଆରେ ବା, ଏଇ ଖାଇସେ ଖେଳିଆ ଗୁଡୁ। ଆଉ ଜଣେ କାହାକୁ ଡାକିବା, ଆମେ ତିନି ଜଣ, ଆଉ ଜଣେ କାହାକୁ ଡାକିବା।
ମୁଁ?
ତୋତେ ଆସେନି?
ସେ ପାଇଁ ତ କହୁଛି, ମତେ ଶିଖାଅ।
ଏଇ ଗୋଟିଏ ଘଣ୍ଟା ଦେଖ ନା, ଗୋଟେ କି
ସେଇ ଗୋଟେ ଘଣ୍ଟା ନବ, ତମେ ଭାଙ୍ଗୁନା ଆଉ।
ଆଉ ଭାଙ୍ଗିବି କଣ?
ମୋର ତ ରଙ୍ଗ ପଟେ ନାହିଁ।
ମାଗଣ ତ ହବ, ଭାଙ୍ଗିବା କଣ? ଯାଉଛୁ, କଲ୍ୟାଣୀ ଡାକୁଛି ଖାଇବାକୁ। ଗୁଡ଼ିର ମୋର ଯାଉଛୁ। ମାହିର ଦେହ ଖରାପ ଆଉ ଭିଡ଼ିଓ କରୁଛି ୟୁଟ୍ୟୁବରେ, କହୁଛି ବାବୁ ତ ତାକୁ ମୁଁ ଯାଉଛି ଖାଇକିରି ଆସିବି। ତୁ ଆଉ ମୁଁ କହୁଛି କିଏ ସେ ଜାଣିନି ମୁଁ ୟୁଟ୍ୟୁବରେ ଭିଡ଼ିଓ କରୁଛି। ଆଉ ସକାଳୁ ଦେଇଥିଲା କ'ଣ, ଆଜି ଦେଇଥିଲୁ ମାଛ ତରକାରୀ ପଠେଇଥିଲା। ମୋତେ ଡାକୁଥିଲା ଖାଇବାକୁ। ମୁଁ କହିଲି ମୁଁ ଧନିଆ ଭାତ ବସେଇଛି, ଚିଡ଼ିବ ମୋ ଝିଅ ଅଲରେଡ଼ି ଖାଇବନି। ତେଣୁକରି ହେଉଛି ଇନି ଦେଖେ, ଲାଇକ୍ କମେଣ୍ଟ ଦିଏ।
ଇଏ କିଏ ସେ?
ମୁଁ ଆଉ ତୁ। ଆଉ ମାଛ ତରକାରୀ ପଠେଇଥିଲା ସକାଳେ, ଭାକୁର ମାଛ କରିକି। ମୋର ଭାକୁର ମାଛଟା ସବୁଠୁ ପ୍ରିୟ ମାଛ। ଚାଲ, ଆମେ ତିନି ଜଣ ଯାଉଛୁ। ମାହି ଦିହ ଖରାପ। ମୁଁ ଚପଲ ଆଣିଲୁ, ଚାଲେ କ'ଣ ଚପଲ ପିନ୍ଧିବୁ। କଲ୍ୟାଣୀ ଏଠି କରିଛି ଚକୁଳି, ପିଆଜ ଚକୁଳି। ମୁଁ ତାକୁ କହିଥିଲି ପ୍ଲେନ୍ ଚକୁଳି କରିବୁନି, ପିଆଜ ଚକୁଳି କରିବୁ।
ବାବୁଙ୍କୁ ଜଣାଉଛ?
ଆଲୋ, ଇଏ ଭିଡ଼ିଓ।
କଣ ହେଲା? କାହାକୁ ନମସ୍କାର କରିଥିଲା? ଏ ହେ ପ୍ରଭୁ, ମାମା, କି ମାଛ ଇଏ? କ୍ୟାଟଫିଶ?
ମାଗୁର।
କ୍ୟାଟଫିଶ ବୋଧେ ଏଇଟା।
ନା।
ନାଇଁ, ଏଇଟା କ୍ୟାଟଫିଶ।
ମାଗୁର ମାଛ।
କେତେ ଗୁଡ଼ା ଆଣିଛି ସେ, କେତେ ଗୁଡ଼ା? ପ୍ରଭୁ।
ଏ ତ ଭାଇ, ଟିକେ ମୁଢି ଦେଲ ଭାଇ, ଏ ମୁଢି ଦେଲ, ଖାଇବେ।
ବିସ୍କୁଟ ଖାଆନ୍ତି।
ଆଉ ଇଏ ମିକ୍ସଚର ଫିକ୍ସଚର ବି ଖାଇବେ।
ଚକୁଳି ମୁଁ ଗଲି ପୁରା ଗୋଲ।
ଇଏ ପ୍ଲେନ୍ ଚକୁଳି ନା ଗୋଲ ହବ। ଏଥିରେ ପିଆଜ ପିଆଜ ପଡିଛି।
ଫୁଟଣ ଅଛି ବୋଲି,
ପିଆଜ ଅଛି, ଜମା ଗୋଲ ଗୋଲ ଖଡ଼ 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 ସବୁ ଛିଣ୍ଡିଯିବ।
ଦେଖା, ଇଆଡ଼େ ଟିକେ ଫେସ୍ ଟା ଦେଖା।
ଚାଲିଛି ଚକୁଳି। ଏଠି ବି ଶୀତ କରୁଛି ବା, ଏ ଗରମ ଦିନ ହେଇନି, ଥଣ୍ଡା ପଡ଼ିଗଲାଣି ଲାଗୁଛି।
ଏତେଟା ଗରମ।
ଲାଗୁଛି ଥଣ୍ଡା ଦିନେ ଚକୁଳି ହେଲା, ମାନେ ଚୁଲି ମୁଣ୍ଡ ହେଲା ଭଳିଆ।
ଏତେ ଥଣ୍ଡା।
ଏସବୁ ସିନ୍ ସବୁ ଆଉ ଦେଖିବାକୁ ମିଳିବନି।
କାଲି ରାତିରେ ଯୋଉ ଘଡଘଡି ଚଡଚଡି, ମୁଁ କହିଲି ବର୍ଷା ଗାଳିବ।
ମୁଁ କିଛି ଜାଣିନି, ତୋ ନନା ମତେ ସକାଳୁ କହିଲା, କହିଲା, ତୁ କିଛି ଜାଣିନୁ?
ଘଡଘଡି ମତେ ଦିନ ହେଇଯାଉଥାଏ।
ହଁ, ଏତେ ଜୋରେ କହିଲା, ଆମେ ସବୁ ଜାଣିଥିଲୁ, ତୁ ତ କୁଆଡ଼େ ଶୋଇଥିଲୁ।
ଆଉ?
ମୁଁ କହିଲି, ହଁ, ମୁଁ ଆଉ ଉଠିନି, ଜାଣିନି କିଛି।
ମୁଁ ଖଡ ହେଲେ ମାନେ ପୁଷ୍କିନି ଉଠିବି।